ସବୁ ଶୈବପୀଠ ଆଜି ବେଶ ଚଳଚଞ୍ଚଳ ହୋଇଛି। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଜି ପହଞ୍ଚୁଛନ୍ତି। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଆଜି ସ୍ୱତନ୍ତ୍ର ନୀତିକାନ୍ତି, ବଡ଼ସିଂହାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ସେପଟେ ଉଦଳାରେ ମଧ୍ୟ ଶୈବପୀଠରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳିଛି। ଜ୍ଞାନରଞ୍ଜନ ସାହାଣୀ ଆଠଗଡ଼ରୁ ଏବଂ ଉଦଳାରୁ ଅଭିଜିତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଭିଜିତ, ଉଦଳାରେ ଶୈବପୀଠରେ ଭକ୍ତଙ୍କର ଗହଳି ଆପଣ କେମିତି ଦେଖିବାକୁ ପାଉଛନ୍ତି?
ନିଶ୍ଚିତ ଭାବରେ ସ୍ୱାସ୍ତିକା, କହିପାରିବା ଆଜି ହେଉଛି ପବିତ୍ର ଜାଗର ଏବଂ ଜାଗର ପାଇଁ ମାନେ ଓଡ଼ିଶାର କ'ଣ, ଦେଶରେ କ'ଣ, ଯେଉଁ ସବୁ ଶୈବପୀଠ ଅଛି ସବୁଠି ଭକ୍ତଙ୍କର ଭିଡ଼ ଏବଂ ଯେଉଁ ମାନସିକଧାରୀ ଭକ୍ତମାନେ ଅଛନ୍ତି ସମସ୍ତଙ୍କର ଭିଡ଼ ଜମିଛି। ଆମେ ଅଛେ ମୟୂରଭଞ୍ଜ ଜିଲ୍ଲା ଉଦଳାର ବାବା ଝିଙ୍କେଶ୍ୱରଙ୍କ ଶୈବପୀଠରେ। ମୁଁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଆଜି ରାତି 2ଟାରୁ ପ୍ରଥମେ ଦ୍ୱାରଫିଟା ନୀତି ସହିତ ମଙ୍ଗଳ ଆଳତୀ ଏବଂ ତାପରେ ବାବାଙ୍କର ପୂଜା ଅର୍ଚ୍ଚନା ପରେ ଯେଉଁ ଭକ୍ତମାନେ ରହିଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ସିଧାସଳଖ ଭାବରେ ବାବାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଯେଉଁମାନେ ମାନସିକଧାରୀମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ଅଧିଆ ପଡ଼ି ପଡ଼ି ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ସିଧାସଳଖ ଦୃଶ୍ୟ ଇଏ ଦେଖିପାରୁଥିବେ, କୋଉଭଳି ଭାବରେ ଲମ୍ବା ଧାଡ଼ି ରହିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି ଏବଂ ବାବାଙ୍କର ଦର୍ଶନ କରୁଛନ୍ତି। ମୁଁ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ମଧ୍ୟ ନେବି। ସେମାନେ ଆସିଛନ୍ତି, ନିଶ୍ଚିତ ଭାବରେ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁ କ'ଣ? ଆପଣ କୋଉଠୁ ଆସିଲେଣି?
ମୁଁ ଝରଣା ମନା, ପାଟପୁରରୁ। 5-10 ମିନିଟ୍ ହେଇଗଲାନି ଛିଡ଼ା ହେଇଗଲାଣି, ଢେର ସମୟ ହେଇଗଲା, 6-7 ଘଣ୍ଟା। ଢେର ଭିଡ଼। ଭକ୍ତି ତ ଏମିତି ଢେର ଅଛି ଠାକୁର ତ।
ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁ ମାନସିକଧାରୀମାନେ ଅଛନ୍ତି ଅଧିଆ ପଡ଼ି ଆସୁଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଲାଇଭ୍ ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କନକ ନ୍ୟୁଜ୍ ମାଧ୍ୟମରେ। ଯେଉଁ ଭକ୍ତମାନେ ଅଛନ୍ତି, ଯାହା ମନରେ ମାନସିକ ଥାଏ ସେମାନେ ଆସନ୍ତି ଏବଂ ଏଠି ଗୋଟେ ଲୋକ କଥା ଅଛି ଯେ ଏଠି ବାବାଙ୍କୁ ଯାହା ମାଗନ୍ତି ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ମୁଁ ଅନ୍ୟମାନେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି ଯେ କେତେବେଳୁ ସେମାନେ ଆସିଲେଣି ଏବଂ ମନରେ କେତେ ଭକ୍ତି ସହିତ ଆସିଛନ୍ତି। ଆପଣ କୋଉଠୁ ଆସିଛନ୍ତି?
କପ୍ତିପଦାରୁ। 4ଟା ବେଳୁ ଆସିଲୁଣୁ। 4ଟା ବେଳୁ ଆସିଲୁଣି। ଭକ୍ତି କଣ ମାପି ହୁଏ କେବେ? ଭଲ ଲାଗୁଛି, ମାନେ ଲାଇନରେ ଆସିକି ଛିଡା ହେଇଛୁ। ମାନେ ଭଗବାନଙ୍କୁ ତ ବହୁତ ଅପେକ୍ଷା କଲା ପରେ ଭଗବାନ ମିଳିଥାନ୍ତି ନା, ଆଉ ଶିବଙ୍କ ପୂଜା ମାନେ ତ ଅପେକ୍ଷା କରିବାକୁ ହିଁ ପଡିବ। ତ ଖୁସି ଅଛି ମନରେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଭକ୍ତଙ୍କ ମନରେ ଗୋଟେ ଭାବାବେଗ ଅଛି, ଆବେଗ ଅଛି। ଆଜି ଜାଗର ପୂଜା ପାଇଁ ଆସୁଛନ୍ତି ଆଜ୍ଞା।
ନିହାତି ଭାବରେ ଅଭିଜିତ, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ସମସ୍ତେ ଆଜି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ଜ୍ଞାନରଞ୍ଜନ, ଧବଳେଶ୍ୱରଙ୍କ ପୀଠରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତି କ'ଣ ରହିଛି ଏବଂ ଅନ୍ୟପଟେ ଭକ୍ତଙ୍କର ଗହଳି ଆଉ କେତେ ବଢୁଥିବାର ଆପଣ ଦେଖିବାକୁ ପାଉଛନ୍ତି?
ନୀତି ଭୋଗ ଯେହେତୁ ପ୍ରତିଦିନର ନୀତି ଭୋଗ ଯେତେବେଳେ ଚାଲିଛି, ନୀତି ଭୋଗ ଯେତେବେଳେ ମନ୍ଦିର ଭିତରକୁ ଯିବ ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ନୀତି ଭୋଗ ମନ୍ଦିର ଭିତରେ ନୀତି ଭୋଗ ଯେଉଁ ବଡ଼ ଭୋଗ ନୀତି ଭୋଗ କରାଯିବ, ସେହି ସମୟରେ ଦେଖନ୍ତୁ କିଭଳି ଭାବରେ ପୋଲିସର ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ରହି କିଭଳି ଭାବରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଅପେକ୍ଷା କରିଛନ୍ତି। ନୀତି ଭୋଗ ଯେତେବେଳେ ପହଡ଼ ପଡ଼ିଛି, ନୀତି ଭୋଗ ଯେତେବେଳେ କରାଯାଉଛି, ସେ ନୀତି ଭୋଗ ସରିଲା ପରେ ବାବାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ବାବା ଧବଳେଶ୍ୱରଙ୍କ ପୀଠରେ ଯେତେବେଳେ ପ୍ରଥମେ ରହିଛନ୍ତି, ଯେତେବେଳେ ପ୍ରଥମେ ପହଞ୍ଚିଛନ୍ତି। ହଁ, କହିବା ଯେତେବେଳେ ଧବଳେଶ୍ୱର ପୀଠରେ ପହଞ୍ଚିଛନ୍ତି, ସମସ୍ତ ପୋଲିସର ବାରିକେଡ ବ୍ୟବସ୍ଥା କରାଯାଇଛି। କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଆସି ପହଞ୍ଚୁଛନ୍ତି। ତେବେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ଘଣ୍ଟ ନିର୍ଘଣ୍ଟ କରାଯାଇଛି, କିଭଳି ଭାବରେ କେତେବେଳେ ନୀତି କରାଯିବ ବା ରହିଛି, କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯିବ ତା ମଧ୍ୟ ଆମ ସହିତ ତେବେ ଯେତେବେଳେ କିଛି ଭକ୍ତ ମଧ୍ୟ ଏଠି ରହିଛନ୍ତି। ହଁ
ଧବଳେଶ୍ୱରଙ୍କ ପୀଠରୁ ଇଏ ସିଧାସଳଖ ଦୃଶ୍ୟ ଆପଣଙ୍କ ସାମ୍ନାରେ ରହିଛି। ପ୍ରବଳ ଭକ୍ତଙ୍କ ଗହଳି ଭିତରେ ନୀତିକାନ୍ତି ମଧ୍ୟ ସମାପନ କରାଯାଉଛି। ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ଏବେ ମଧ୍ୟ ଭକ୍ତଙ୍କର ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ମହାପ୍ରଭୁଙ୍କର ନୀତିକାନ୍ତି ଭିତରେ ଭକ୍ତମାନେ ମଧ୍ୟ ଧାଡ଼ିରେ ଆସି ଦର୍ଶନ କରୁଛନ୍ତି। ଆଉ ଇଏ ହେଉଛି ଧବଳେଶ୍ୱର ପୀଠର ସିଧାସଳଖ ଦୃଶ୍ୟ। ସେପଟେ ଉଦଳାରେ ମଧ୍ୟ ଶୈବ ପୀଠରେ ଭକ୍ତଙ୍କର ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।